ନମସ୍କାର, ମୁଁ ନିର୍ଦ୍ଦେଶକ ଆନନ୍ଦ କୁମାର। ପ୍ରଥମ ଥର ପାଇଁ SD ପ୍ରଡକ୍ସନରେ ଏ ଫିଲ୍ମଟି ତିଆରି ହେଇଛି। ପ୍ରଡ୍ୟୁସର ହେଉଛନ୍ତି ରମେଶ ନାୟକ ଏବଂ ଷ୍ଟୋରି ମିଟୁ ସୁନା, ଡାଇଲଗ୍ ଆଶୁତୋଷ ବାରିକ ଲେଖିଛନ୍ତି। ଏଥିରେ ମ୍ୟୁଜିକ୍ କରିଛନ୍ତି ବିଷ୍ଣୁମୋହନ କବି ଆଣ୍ଡ ସର୍ବେଶ୍ୱର ବହି। ଏଇଟା
ସିନେମାଟିରେ କ'ଣ ଡିଫରେଣ୍ଟ ଅଛି? ଆଗରୁ ତ ସିନେମା ତିଆରି ହେଇଛି ମାଓବାଦୀ ଉପରେ, ଏଥିରେ କ'ଣ ଆପଣ ଅଲଗା ଦେଖେଇଛନ୍ତି?
ଏଥିରେ ମୁଁ ଦେଖେଇଛି ଗୋଟେ ଟ୍ରାଇବାଲ୍ ଏରିଆକୁ, କଳାହାଣ୍ଡି ଭଳିଆ ଗୋଟେ ଜାଗାକୁ ଗୋଟେ ଶିକ୍ଷକ କେମିତି ସେଇଠି ଟ୍ରାନ୍ସଫର୍ ହେଇଛି। ସେଇଠି ଯେହେତୁ ମାଓବାଦୀ ଏରିଆ, ତ ସେଇଠି କେମିତି ଷ୍ଟ୍ରଗଲ୍ କରିକି ସେଇଠି ଶିକ୍ଷାଦାନ କରିକି ପୁଣି ସେଇ ମାଓବାଦୀମାନଙ୍କୁ ଗୋଟେ ମୁଖ୍ୟ ସ୍ରୋତକୁ ଆଣିଛି, ସେଇଟା ହେଉଛି ଆର ଟପିକ୍।
ଯେ ଲଙ୍କା ଗଡ଼, ଏ ଜଣାଯାଉଛି ରାବଣର ଗଡ଼ ପରିକା ଲଙ୍କା ଗଡ଼ ଆମେ ଜାଣିଛେ, ତ ଏଇ ସିନେମାର ନାଁ ଏମିତି ନାମକରଣ କାହିଁକି କରାଯାଇଛି?
ଆକ୍ଚୁଆଲି ଦେଖନ୍ତୁ, ଲଙ୍କାଗଡ଼ ମାନେ ରାବଣର ଗଡ଼। ତ ଯେହେତୁ ସେଇଠିକାର ଗୋଟେ ଲଙ୍କା, ସେଇଟା ଗୋଟେ ଗଡ଼, ମାନେ ମାଓଙ୍କ ଗଡ଼, ତ ସେଇ ଭିତରକୁ ଯେଉଁ ଶିକ୍ଷକ ଯାଇକି ସେଇଠି ଯେଉଁ ଷ୍ଟ୍ରଗଲ୍ କରିଛି, ଗୋଟେ ଡାଇଲଗ୍ ମୁଁ ବି ସେଥିରେ ରଖିଛି, ଏଠିକୁ ଆସିବାର ବାଟ ଅଛି କିନ୍ତୁ ଫେରିବାର ବାଟ ନାହିଁ।
ଆଚ୍ଛା, ଏଠି ସିନେମା ଦେଖିଲେ ଦର୍ଶକ ସେମିତି କିଛି ଲଙ୍କା ଫଙ୍କା ଚୋବେଇବେ କି?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ଯାଆନ୍ତୁ ଦେଖନ୍ତୁ, ଭଲ ଲାଗିଲେ ଭଲ କହିବେ, ଖରାପ ଲାଗିଲେ ଖରାପ କହିବେ।
ଆପଣଙ୍କ ନିର୍ଦ୍ଦେଶନା କେତେ ଚ୍ୟାଲେଞ୍ଜିଂ ଥିଲା ଏ ସିନେମା ପାଇଁ?
ଚ୍ୟାଲେଞ୍ଜିଂ ମାନେ ନୂଆ ଆର୍ଟିଷ୍ଟଙ୍କୁ ନେଇ କରିଛି, ତ ଚ୍ୟାଲେଞ୍ଜିଂ ନିହାତି ରହିବ। Thank you.
Artist ନେଲେନି?
ପୁରୁଣା ବି ଅଛନ୍ତି, ନୂଆ ବି ଅଛନ୍ତି। ତ ପୁରୁଣା ମୋ ଷ୍ଟୋରିରେ ଗୋଟେ ଶିକ୍ଷକ ଆଉ ଗୋଟେ ମାନେ ନୂଆ ଟ୍ରାନ୍ସଫର୍ ହେଇଛି ସେଇ ଜାଗାକୁ, ତ ମୁଁ ଭାବିଲି ଗୋଟେ ନୂଆ ଆର୍ଟିଷ୍ଟକୁ ନେଇ କରିବା, ତ ନେଇ କରିଛି।
ମୌଳିକ କାହାଣୀ ଓଡ଼ିଆ ପାଣି ପବନରେ ତିଆରି ହେଇଛି?
ପୁରା ଓଡ଼ିଆ କାହାଣୀ, ପୁରା ଓଡ଼ିଆ କାହାଣୀ, କପି ଟପିର କଥା ନାହିଁ। ଫିଲ୍ମ ଦେଖନ୍ତୁ, ତାପରେ କମେଣ୍ଟ ଦେବେ। Thank you so much, thank you.